ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମରଶରୀର ଜଗତସିଂହପୁରର ବିରିଡ଼ି ଓ ତିର୍ତ୍ତୋଲରେ ପହଞ୍ଚିଛି। ଏଠାରେ ଦଳୀୟ କର୍ମୀ ଓ ନେତା ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏହାପରେ ନିଜ ଜନ୍ମଭୂମିରେ ଶେଷକୃତ୍ୟ କରାଯିବ। ଏହା ପୂର୍ବରୁ ଆଜି ସକାଳେ ଭୁବନେଶ୍ୱରସ୍ଥିତ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଓ ପରେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ନେତା ଓ ମନ୍ତ୍ରୀ ବିଷ୍ଣୁଙ୍କ ଶେଷ ଦର୍ଶନ କରିଥିଲେ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 66 ବର୍ଷରେ ତାଙ୍କର ପରଲୋକ ହୋଇଥିଲା। ନିଜ ରାଜନୈତିକ କ୍ୟାରିୟରରେ 6 ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ହୋଇଛନ୍ତି ବିଷ୍ଣୁ ଦାସ। ସେ ଜଗତସିଂହପୁରରୁ 5 ଥର ଓ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ। 2016 ମସିହାରେ ସ୍ୱଳ୍ପକାଳ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ ବିଷ୍ଣୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଯାହା ସୂଚନା ଆସୁଛି ବିଷ୍ଣୁ ଦାସଙ୍କ ମରଶରୀରକୁ ତିର୍ତ୍ତୋଲକୁ ନିଆଯାଇଛି, ସେଠାରେ ଶେଷ ଦର୍ଶନ କେମିତି ଚାଲିଛି, କିଏ କିଏ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି ଏବଂ ଶେଷକୃତ୍ୟର ସମୟ କ'ଣ ରହିଛି, କେତେବେଳେ ଶେଷକୃତ୍ୟ ହେବ?
ଦେଖନ୍ତୁ ପୂଜା, ଯୋଉ ଗତକାଲି ଯୋଉ ଦୁଃଖଦ ଘଟଣାଟି ଘଟିଥିଲା, ଜଗତସିଂହପୁର ଜିଲ୍ଲାର ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଦୀର୍ଘ ଦିନ ଧରିକିରି ସେ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ରାଜ୍ୟସଭାକୁ ଯାଇଥିଲେ, ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ, ଉପାଧ୍ୟକ୍ଷ ଥିଲେ। ତେଣୁ ଗତକାଲି ତାଙ୍କର ମୃତ୍ୟୁ ହେଲା ପରେ ନିଶ୍ଚିତ ଭାବରେ ଜିଲ୍ଲାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଆଜି ସକାଳୁ ତାଙ୍କର ମରଶରୀର ଯେତେବେଳେ ଭୁବନେଶ୍ୱରରୁ ବାହାରିଥିଲା, ଏଠି ଲୋକମାନେ ସବୁ ବିଭିନ୍ନ ଜାଗାରେ ଯୋଉ ବାଟ ଦେଇକରି, ଯୋଉ କନ୍ଦରପୁର ଦେଇକରି ସେ ଯୋଉ ଆସିଲେ, ପ୍ରାୟ ପ୍ରତି ଜାଗାରେ ଛକ ଜାଗାରେ ଲୋକମାନେ ସବୁ ରହିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ପ୍ରଥମେ ବିଷ୍ଣୁ ଦାସଙ୍କର ମରଶରୀରକୁ ପ୍ରଥମେ ଅଣାଯାଇଥିଲା ତାଙ୍କର ଯୋଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯୋଉ ବିରିଡି ବ୍ଲକ ରହିଛି ସେଠି ଅଣାଯାଇଥିଲା। ବିରିଡି ବ୍ଲକରୁ ପରବର୍ତ୍ତୀ ସମୟରେ ତାଙ୍କୁ ନିଆଗଲା ରଘୁନାଥପୁର। ଆଉ ଏବେ ରଘୁନାଥପୁରରୁ ତାଙ୍କର ମରଶରୀର ତିର୍ତ୍ତୋଲ ଅଭିମୁଖେ ବାହାରିଛି। ତିର୍ତ୍ତୋଲର ଯୋଉ ଅଛି ସାରଳା ରୋଡ ପାଖରେ ଯୋଉ ବିଜୁ ଜନତା ଦଳର କାର୍ଯ୍ୟାଳୟ ରହିଛି, ସେଠି କିଛି ସମୟ ସେ ରହିବେ ଏବଂ ତାଙ୍କର ସେଠି ଦଳୀୟ କର୍ମୀ ଏବଂ ନେତାମାନେ ଏବଂ ବିଭିନ୍ନ ଦଳର ଲୋକ, ସାଧାରଣ ବର୍ଗର ଲୋକ ଯୋଉମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ତାଙ୍କର ଶେଷ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ତାଙ୍କର ମରଶରୀରକୁ ତାଙ୍କର ଜନ୍ମମାଟି ଜଗତସିଂହପୁରକୁ ଅଣାଯିବ, ଯୋଉଠି ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ଦୀର୍ଘ ଦିନ ଧରି ଏଠି ରାଜନୀତି କରିଥିଲେ, 5 ଥର ବିଧାୟକ ଥିଲେ ଏଠି। ତେଣୁ ତାପରେ ଯାହା ସୂଚନା ରହିଛି ଯେ ତାଙ୍କର ଯୋଉ ଏଠି କିଛି ସମୟ ରହିବ, ଯୋଉ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଅଛି, ସେ ନିଜେ ପ୍ରତିଷ୍ଠା କରିଥିଲେ ଗୋଟେ ଷ୍ଟାଚୁ ଏଠି, ସେଠି ମଧ୍ୟ ତାଙ୍କ କିଛି ସମୟ ରଖାଯିବ। ସେଠି ମଧ୍ୟ ବହୁତ ସଂଖ୍ୟାରେ ଲୋକ, ଦଳୀୟ କର୍ମୀ ଏବଂ ବିଭିନ୍ନ ବର୍ଗର ଲୋକ ଅପେକ୍ଷା କରିଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ପରବର୍ତ୍ତୀ ସମୟରେ ଯାହା ତାଙ୍କ ପରିବାର ବର୍ଗଙ୍କ ସୂଚନା ରହିଛି, ତାଙ୍କୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇକରି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୂଜା।
ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଶୀଘ୍ର ବନ୍ଦ ହେବ, ଶୀଘ୍ର। ହେଲା, ଚାଲ।